ଭାରତୀୟ ଜୀବନ ବୀମା ନିଗମର ୬୫ତମ ଜନ୍ମ ବାର୍ଷିକ ଉପଲକ୍ଷେ ସପ୍ତାହର ପଞ୍ଚମ ଦିନରେ ବୃକ୍ଷରୋପଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ପକ୍ଷରୁ କେସିଙ୍ଗା ନୂଆ ପାର୍କଠାରେ ୨୫ ଗୋଟି ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ଏଲ୍ଆଇସି ଶାଖା ପରିଚାଳକ ଶିବରାମ ପ୍ରଧାନ, ଏଏଓ ଗଙ୍ଗାଧର ବେହେରା, କୁମୁଦ ରଣା, ଉମେଶ ପଢ଼ି, ଗଜେନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ପୋଡ଼, ବିଷ୍ଣୁ ସାହୁ, ରଘୁବର ସାହୁ ଉପସ୍ଥିତ ଥିବାବେଳେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଯୋଗଦେଇ ପାର୍କ ମଧ୍ୟରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶାଖା ପରିଚାଳକ ଏବଂ ଏଏଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
୬୫ତମ ବୀମା ସପ୍ତାହ ଅବସରରେ ଫରେଷ୍ଟ ପାର୍କରେ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷଡ଼ଙ୍ଗିଆଙ୍କ ସହଯୋଗରେ ଆମେ ୨୫ଟା ଗଛ ପ୍ଲାଣ୍ଟେସନ୍ କଲୁ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଷ୍ଟାଫ୍ ଆମର ବେହେରାଙ୍କ ସହଭାଗିତାରେ ଆମେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଇଏ କଲୁ। ସେଥିପାଇଁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଆଉ ଥରେ ଧନ୍ୟବାଦ ଦେଉଛି।
ଭାରତୀୟ ଜୀବନ ବୀମା ନିଗମର ବୀମା ସପ୍ତାହ ପାଳନ ଅବସରରେ ଆମେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିଅଛୁ ଏଇ କେସିଙ୍ଗାର ପାର୍କରେ। ଆଉ ଏଥିରେ ବନ ବିଭାଗ ସହାୟତା କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
କେସିଙ୍ଗା ଏନ୍ଏସ୍ରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।